ମଇଁଷି ପେଟରୁ ବାହାରିଲା ମଙ୍ଗଳସୂତ୍ର। ମହାରାଷ୍ଟ୍ର ୱାସିମ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଡାକ୍ତର ଏକ ମହଙ୍ଗା ମଙ୍ଗଳସୂତ୍ର ପାଇଁ ମଇଁଷି ପେଟର ଅସ୍ତ୍ରୋପଚାର କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏମିତି ଅନେକ ଘଟଣା ସାମ୍ନାକୁ ଆସେ, ଯାହାକୁ ଦେଖିବା ପରେ ଲୋକେ ଆଶ୍ଚର୍ଯ୍ୟ ନିହାତି ଭାବରେ ହୋଇଯାଇଥାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ସୋସିଆଲ ମିଡିଆରେ ଖବର ଏଭଳି ସାମ୍ନାକୁ ଆସିଥାଏ। ବର୍ତ୍ତମାନ ସେଭଳି ଏକ ଖବର ଯାହା ସମସ୍ତଙ୍କୁ ଚକିତ ଏବଂ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଗୋଟିଏ ମଇଁଷି ପେଟରୁ ମଙ୍ଗଳସୂତ୍ର ବାହାରିବା ନିହାତି ଭାବରେ ଆଶ୍ଚର୍ଯ୍ୟଜନକ। ସୂଚନାଯୋଗ୍ୟ ଯେ ଏମିତି ଏକ ଘଟଣା ମହାରାଷ୍ଟ୍ର ୱାସିମ ଜିଲ୍ଲାର ଏକ ଗ୍ରାମରେ ଘଟିଥିଲା। ଏଠାରେ ବସବାସ କରୁଥିବା ଜଣେ ମହିଳା ତାଙ୍କ ମଙ୍ଗଳସୂତ୍ର ବେକରୁ ବାହାର କରି ଏକ ଖାଲି ଥାଳିରେ ରଖିଦେଇ ଶୋଇବାକୁ ଚାଲିଯାଇଥିଲେ। ତା ପରଦିନ ତରବରିଆ ହୋଇ ଉକ୍ତ ଥାଳିରେ କିଛି ଖାଦ୍ୟ ରଖି ମଇଁଷିକୁ ଖାଇବାକୁ ଦେଇଦେଇଥିଲେ। ମଇଁଷି ବି ଉକ୍ତ ଥାଳିରେ ଥିବା ଖାଦ୍ୟ ସହିତ ମଙ୍ଗଳସୂତ୍ରକୁ ଗିଳି ଦେଇଥିଲା। ଏହାପରେ ମହିଳାଙ୍କ ମଙ୍ଗଳସୂତ୍ର କଥା ମନେ ପଡ଼ିଥିଲା। ସେତେବେଳକୁ ମଇଁଷି ପେଟକୁ ଚାଲି ଯାଇଥିଲା ମଙ୍ଗଳସୂତ୍ର। ଏହାପରେ ମହିଳା ତୁରନ୍ତ ମଇଁଷିକୁ ନେଇ ପଶୁ ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତର ମଇଁଷି ପେଟରୁ ଏକ୍ସରେ କରିବା ପରେ ମଙ୍ଗଳସୂତ୍ରଟି ଯେଉଁ ସ୍ଥାନରେ ରହିଥିଲା, ସେ ସ୍ଥାନକୁ ଚିହ୍ନଟ କରି ଅସ୍ତ୍ରୋପଚାର କରିଥିଲେ। 2 ଘଣ୍ଟାର ଅସ୍ତ୍ରୋପଚାର ପରେ ଡାକ୍ତର ମଇଁଷି ପେଟରୁ 25 ଗ୍ରାମର ସୁନା ମଙ୍ଗଳସୂତ୍ର ବାହାର କରିଥିଲେ। ଏହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ମଙ୍ଗଳସୂତ୍ର ବାହାର କରିବା ପରେ ଡାକ୍ତର ମଇଁଷି ପେଟରେ 60ରୁ 65ଟି ସିଲେଇ ପକାଇଥିଲେ। ତେବେ ପଶୁ ପକ୍ଷୀଙ୍କ ସହିତ ଏଭଳି ଅବହେଳା କରନ୍ତୁ ନାହିଁ, କାରଣ ମଣିଷର ସାମାନ୍ୟ ଭୁଲ ପାଇଁ ନିରୀହ ଜନ୍ତୁମାନେ କଷ୍ଟ ପାଉଛନ୍ତି ବୋଲି କିଛି ଲୋକେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
फिर हमने उसका मेटल डिटेक्टर से चेकअप किया तो हमें अंदाजा है कि उसने कुछ भी मेटल का खाया है। उसके बाद में हमने उसका ऑपरेशन प्लान किया और उसमें से करीबन 25 ग्राम की सोने की चेन बरामद की।
ତେବେ ଅସ୍ତ୍ରୋପଚାର ପରେ ମଇଁଷିଟି ଠିକ୍ ଥିବା ଜଣାପଡ଼ିଛି। ଏହାପରେ ମହିଳା ମଧ୍ୟ ତାଙ୍କର ମଙ୍ଗଳସୂତ୍ରକୁ ପାଇଯାଇଛନ୍ତି। Bureau report, News Alert 24x7।